ଗୁମ୍ଫା ଏ ଶବ୍ଦଟି ମନକୁ ଆସିଲେ ରାଜା ରାଜୁଡ଼ା ଅମଳର ଅନେକ କଥା ମନକୁ ଆସେ। କିଏ କରିଥିଲେ, କେବେ ତିଆରି କରିଥିଲେ ଓ କେମିତି ଗଢ଼ି ଉଠିଥିଲା ଗୁମ୍ଫା, ଆଉ ଗୁମ୍ଫାର ରହସ୍ୟ କ'ଣ ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହୁଏ। ଆଜି ଆମେ ଆପଣଙ୍କୁ ସେମିତି ଏକ ଗୁମ୍ଫା ଦେଖାଇବୁ, ଯାହା ରହିଛି ଘଞ୍ଚ ଜଙ୍ଗଲ ଭିତରେ। ଆଉ ଏ ଗୁମ୍ଫାକୁ ଠାବ କରିଛନ୍ତି ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀ, ଯାହାକୁ ଦେଖିଲେ ଆପଣ ବି କହିବେ, ସତରେ କ'ଣ ଏମିତି ଗୁମ୍ଫା ଅଛି? ଆସନ୍ତୁ ଦେଖିବା ସୁନ୍ଦରଗଡ଼ର ଐତିହାସିକ ଆଶ୍ଚର୍ଯ୍ୟ ସୃଷ୍ଟି କରୁଥିବା ଋଷି ଗୁମ୍ଫା।
ଐତିହାସିକ ଓ ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ ଓ ଅପରିକଳ୍ପନୀୟ ହେମଗିରିର ଋଷି ଗୁମ୍ଫା। ଋଷି ଗୁମ୍ଫାକୁ ଯିଏ ଦେଖିଛି ସେ ହତବାକ ହୋଇଯାଇଛି। ଗୁମ୍ଫାର ଲମ୍ବ କେତେ କାହାକୁ ଜଣା ନାହିଁ। ପ୍ରକୃତି ମଣିଷ ପାଇଁ ଯେଉଁ ଦାନ ଦେଇଛି, ତାକୁ ଦେଖି ଆପଣ ବି କହିବେ, ଓହ, କି ସୁନ୍ଦର ଋଷି ଗୁମ୍ଫା। ଗୁମ୍ଫାଟିଏ ସୁନ୍ଦରଗଡ଼ ହେମଗିରି ବ୍ଲକ ଘୋରଘୋରପାଲି ଗାଁ ନିକଟ ଜଙ୍ଗଲ ଭିତରେ ରହିଛି। ଗୋଟିଏ ଛୋଟିଆ ମୁହଁ ଦେଇ ଗୁମ୍ଫା ଭିତରକୁ ପ୍ରବେଶ କରିବା ପରେ ଦେଖିବାକୁ ମିଳେ ପ୍ରାକୃତିକ କାରୁକାର୍ଯ୍ୟ। ବଡ଼ ବଡ଼ କୋଠରୀ ସହ ଗୋଲ ଗୋଲ ଗମ୍ବୁଜ ଆଉ ଚିକ୍କଣ ପଥର। ଧଳା ପଥର ଉପରେ ସୁଡ଼ଙ୍ଗ ଭଳି ରାସ୍ତା। ଗୁମ୍ଫାର ପୁରା ଚିତ୍ର ଦେଖିବା ପାଇଁ ସେହି ରାସ୍ତାରେ ଗୋଟିଏ ପରେ ଗୋଟିଏ ଦ୍ୱାର ଦେଇ ଗୁରୁଣ୍ଡି ଗୁରୁଣ୍ଡି 5ରୁ 6 କିଲୋମିଟର ଯିବାକୁ ପଡ଼ିବ।
ଗୁମ୍ଫା ଭିତରେ ଏନ୍ତା ଅଛି ଆଜ୍ଞା, ମାନେ କୁମ୍ କୁମ୍ ବାଗିର୍ ଅଛି। ଆମେ ଚାରିଟା ବଖରାକେ ଯାଇପାରୁଛୁଁ ବେଲେ ସେ ଦେଖୁଛୁ ଚାରି ବଖରା ଗୋଟେ କୁମ୍ କୁମ୍ ଅଛି, ଇଏ ମନ୍ଦିର ବାଗିର୍ ଅଛି, ମାନେ ଚିତ୍ର ମାନେ ସେଟା ଲେଖା ହେଇଛି। ବେଲେ ସେଟା ଆମେ ଦେଖିକରି କି ଏଇଟା ପ୍ରକୃତରେ ଋଷି ମୁନିମାନେ ଏଇଠି ବାସ କରିଥିଲେ, ଏନେ ଥିଲେ କହିକରି ଆମେ ସେଟା ବିଶ୍ୱାସ କରୁଛୁ।
ସତରେ ଯେ କେହି ନିଜ ଆଖିରେ ନ ଦେଖିବେ ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ପ୍ରକୃତି ଯେଉଁ ଦାନ ତାର ଛାଡ଼ିକି ଯାଇଛି, ତାହା ଅବିଶ୍ୱସନୀୟ, ଅପରିକଳ୍ପନୀୟ। ତ ନିଶ୍ଚିତ ଭାବରେ ଏହାର ଏକ ବଡ଼ ଉଦାହରଣ ହେଉଛି ସୁନ୍ଦରଗଡ଼ ହେମଗିରି ବ୍ଲକର ଋଷି ଗୁମ୍ଫା।
ଗୁମ୍ଫା ରାସ୍ତାରେ ରହସ୍ୟମୟ ଝରଣା, ଝରଣା ତଳେ ଶିବଲିଙ୍ଗ। ଋଷି ଗୁମ୍ଫା ଭିତରେ କିଛି ରାସ୍ତାରେ ରହସ୍ୟମୟ ଝରଣା ଦେଖିବାକୁ ମିଳେ। ଆଉ ଝରଣା ତଳେ ଥିବା ଶିବଲିଙ୍ଗଙ୍କୁ ଦେଖିଲେ ଆଖି ଆଗରେ ଭାସି ଯାଉଛି ହିନ୍ଦୀ ଫିଲ୍ମ ବାହୁବଳୀର ଦୃଶ୍ୟ। ଋଷି ଗୁମ୍ଫାର ଦୃଶ୍ୟକୁ ଦେଖି ଆମ ପ୍ରତିନିଧି ଦେବାଶିଷ କବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୁମ୍ଫା ଭିତରେ ପ୍ରାୟ 6 କିଲୋମିଟର ରାସ୍ତା ଯିବା ପରେ ସେ ଆଉ ଆଗକୁ ଯାଇପାରିନଥିଲେ। ତେବେ ସ୍ଥାନୀୟ ଲୋକ କୁହନ୍ତି, ଏହି ଗୁମ୍ଫା ଆହୁରି ଅଧିକ ଲମ୍ବା ହୋଇଥିବା ବେଳେ ପୂର୍ବରୁ ଏଠାରେ ମୁନି ଋଷିମାନେ ସାଧନା କରୁଥିଲେ।
ଋଷି ଗୁମ୍ଫା ଥି ଋଷି ଅଛନ୍ କହୁଛନ୍ ତ ଋଷି ଗୁମ୍ଫା କହୁଛୁଁ ଆମେ। ବଖରା ଅଛି ଆଉ ଆଖରି ବଖରା ଥି ତ ଆଉ ହେଲେ କେତେ ବଡ଼ ବଡ଼ ବନ୍ଦ ଅଛେ, କଦେଲ କେଲା ଅଛି କହୁଛନ୍, ସେଟା ମାନେ ତ ଆମେ ନାଇଁ ଦେଖି ବାବା, କହୁଛନ୍ ଟା ଯାହା ବୁଝୁଛୁଁ ଲୋକମାନେ। ମାନେ ହେଜି କହୁଛେ, ମୁଇଁ ଜନ୍ମିଲି ଦିନୁ 70 ବରଷ ହେଲାନ, ହେତ୍କି ଦିନୁ ମୁଇଁ ଜାନୁଛେ।
ଖଣ୍ଡଗିରି, ଉଦୟଗିରିରେ ଥିବା ଗୁମ୍ଫାଗୁଡ଼ିକ ତ ଦେଖିଥିବେ, ହେଲେ ଥରେ ସୁନ୍ଦରଗଡ଼ର ଋଷି ଗୁମ୍ଫା ବୁଲି ଆସନ୍ତୁ। ହେମଗିରିରେ ଥିବା ଏହି ଗୁମ୍ଫା ବିଷୟରେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ତେଣୁ ଏହି ଗୁମ୍ଫା ଲୋକାଲୋଚନକୁ ଆସିପାରିନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ଭାବେ ଏଇଟାକେ ହାତକେ ନେବାର କଥା ଯେ ଏତେ ବଡ଼ ସୁନ୍ଦର ଜିନିଷଟେ ଅଛେ ଏଇଠାନେ, ଆଉ ସରକାର ଇଆଡ଼େ ଡେଭଲପମେଣ୍ଟ ଲାଗି ତାର ବହୁତ ଗୁଡ଼ାଏ ଚେଷ୍ଟା କରବାର କଥା। ଯେହେତୁ ଏତେ ସୁନ୍ଦର ଜିନିଷ ଅଛି, ଆଉ ତାକେ ଯଦି ଲୋକଲୋଚନକେ ଅଣାଯିବା ତାହେଲେ ନିଶ୍ଚିତ ଭାବେ ଭଲ ହେବା। ଆଉ ସାରା ଓଡ଼ିଶା କାଣା, ସାରା ଭାରତରେ ଏଇ ଭଳିଆ ଗୁମ୍ଫା ବୋଧହୁଏ ନିଥିବା।
ଆମେ ପାଖାପାଖି 5ରୁ 6 କିଲୋମିଟର ଏ ଗୁମ୍ଫା ବାଟ ଦେଇ ବର୍ତ୍ତମାନ ପ୍ରବେଶ କରିସାରିଲୁଣି। ଆଉ ଥରେ ଯଦି ଏ ଗୁମ୍ଫାରେ ଯିଏ ପଶିଛି, ସେ ହିଁ ଜାଣିବ ପ୍ରକୃତି କ'ଣ ଅବଦାନ ଦେଇଛି ମଣିଷ ସମାଜ ପାଇଁ। ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଏ ଗୁମ୍ଫା ବୁଲିକି ଦେଖନ୍ତୁ, ତାହେଲେ ଯାଇକି ବିଶ୍ୱାସ କରିପାରିବେ ସୁନ୍ଦରଗଡ଼ର ଏ ଋଷି ଗୁମ୍ଫା କ'ଣ। ସୁନ୍ଦରଗଡ଼ ଋଷି ଗୁମ୍ଫାରୁ ଦେବାଶିଷ କବି, କନକ ନ୍ୟୁଜ୍।